ଆମେ ରହିଛୁ ବ୍ରହ୍ମପୁର ଆଙ୍କୁଲି ଯିଏ ରହିଛନ୍ତି ଗୋପାଳ ଦାସଙ୍କ ଯେଉଁ ଘରେ ରହିଛନ୍ତି ବ୍ରହ୍ମପୁର ଆଙ୍କୁଲି, ତାଙ୍କର ମଧ୍ୟ ପରିବାର ବର୍ଗ ଅଛନ୍ତି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଗୋପାଳ ଦାସ ପୁଲିସ ଥିଲେ, ତ ଏମିତି କେବେ ଆପଣଙ୍କୁ ସେୟାର କରିଛନ୍ତି ସେ କେବେ ଅସନ୍ତୁଷ୍ଟ ଥିଲେ, କାର୍ଯ୍ୟକଳାପ ଅସନ୍ତୁଷ୍ଟ ଥିଲେ ବା ଅନ୍ୟ କିଛି ଅସନ୍ତୋଷ ଥିଲେ, କ'ଣ ଭାବୁଛନ୍ତି ଆପଣ?
କିଛି ଅସନ୍ତୋଷ ନଥିଲେ, କେବେ ଏଇଟା କିଛି କହିନାହାନ୍ତି, କେବେ କହିନାହାନ୍ତି ଏ ବିଷୟ ନେଇକିରି।
ଆଚ୍ଛା, ଯେତେବେଳେ ସେ କାର୍ଯ୍ୟରେ ଥିଲେ ଚାପଗ୍ରସ୍ତ ଥିଲା ଭଳିଆ ଲାଗୁଥିଲା କି ଆପଣଙ୍କୁ?
ନାଇଁ, ଏମିତି କିଛି ଚାପଗ୍ରସ୍ତ କାହିଁ ନଥିଲେ, ମୋତେ ତ କେବେ କିଛି କହିନାହାନ୍ତି ଏ ବିଷୟ ନେଇକିରି।
ଯେତେବେଳେ ସେ କାର୍ଯ୍ୟରତ ଥିଲେ ସେ ସମୟରେ କ'ଣ ସେୟାର କରିଥିଲେ କି ଆପଣ କିଛି ଅସନ୍ତୋଷ ଥିବା ବା କୌଣସି କଥାକୁ ନେଇକି?
କିଛି ନାହିଁ, କିଛି ଅସନ୍ତୋଷ କିଛି ସେୟାର କରିନାହାନ୍ତି, କିଛି ଏ ବିଷୟରେ ଆମେ କିଛି ଜାଣିନୁ, କିଛି କହିନାହାନ୍ତି ବି ଆମକୁ।
ଆଚ୍ଛା, ଯେତେବେଳେ ଏବେ କିଛି ଦିନ ଭିତରେ, କାଲି ହଉ କିମ୍ବା ଆଜି ହଉ, ଏଇ 2-3 ଦିନ ଭିତରେ ଲାଷ୍ଟ କଲ୍ କେବେ ଥିଲା, କ'ଣ କହିଥିଲେ?
ଲାଷ୍ଟ କଲ୍ କାଲି ରାତିରେ ମୁଁ କଥା ହେଇଛି। ଆଜି ସକାଳେ ଝିଅକୁ ଭିଡ଼ିଓ କଲ୍ କରିଥିଲେ, ଆଉ ଭିଡ଼ିଓ କଲ୍ କରି କ'ଣ କରୁଛୁ ବୋଲି ପଚାରିଲେ। ତାପରେ କହିଲେ ଯେ ମୋର ଫୋନ୍ ଆସୁଛି, ତୁ ରଖେ ବୋଲି କହିଲେ। ଫୋନ୍ ତାପରେ କାଟିଦେଲେ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଯେତେବେଳେ କଥା ହେଇଥିଲେ ସେତେବେଳେ କ'ଣ ଟିକେ ହସ ଖୁସିରେ କଥା ହଉଥିଲେ ନା କିଛି ଚାପଗ୍ରସ୍ତ ଥିଲା ବେଳେ କଥା ହଉଥିଲେ?
ହଁ, କାଲି ନାଇଁ, କାଲି ରାତିରେ କଥା ହେଲେ, ଖାଇଲ କି ଇଏ କଲ କି, ଲାଷ୍ଟ ସମୟ ଯେମିତି ନର୍ମାଲ କଥାବାର୍ତ୍ତା ସେମିତି କଥା ହେଲେ, ସେମିତି କିଛି ନାଇଁ, ଟେନସନ୍ ନଥିଲେ କିଛି।
କେବେ ପୂର୍ବରୁ ବି କିଛି କହିନାହାନ୍ତି?
ପୂର୍ବରୁ ବି କିଛି କହିନାହାନ୍ତି।
ଆଚ୍ଛା, ବ୍ରହ୍ମପୁର ତ ସେ ରହୁଥିଲେ, ଯେହେତୁ ଝାରସୁଗୁଡ଼ାରେ ସେ ସର୍ଭିସ କରୁଛନ୍ତି, କେତେ ବର୍ଷ ହେଲା ବର୍ତ୍ତମାନ ସେ ସେଠି କାମ କରୁଛନ୍ତି?
ସେଇଠି 12-13 ବର୍ଷ ହେଲା ଟ୍ରାନ୍ସଫର ହେଇଛି। ଏଇଠି କନଷ୍ଟେବଲ ଥିଲେ, ପ୍ରମୋସନ ହେଲା ବୋଲେ ସେଇଠି ଟ୍ରାନ୍ସଫର ହେଇଛି ତାଙ୍କର।
ଆଚ୍ଛା, କେତେ ଦିନ ଥରେ ଘରକୁ ଆସୁଛନ୍ତି?
ସବୁ ମାସରେ ଆସୁଛନ୍ତି 3 ଦିନ 4 ଦିନ। ଏବେ 4-5 ମାସ ତଳେ ଆସିଥିଲେ। ଏବେ ଛୁଟି ତାଙ୍କର ସରିଯାଇଛି କହିକି ଛୁଟି ଥାନାରେ ଭିଡ଼ ଯୋଗୁଁ ଷ୍ଟାଫ୍ ନଥିବା ଯୋଗୁଁ ବୋଲି ଛୁଟିରେ ଆସିପାରୁନଥିଲେ, ତାଙ୍କର ଛୁଟି ବି ସରିଯାଇଥିଲା।
ଆଚ୍ଛା, ଛୁଟିକୁ ନେଇକି ବା ଘରକୁ ଆସିପାରୁନି ସେମିତି କ'ଣ ଥିଲା କି?
ନାଇଁ, ଏମିତି କିଛି ନଥିଲା। ମୁଁ ତ ଯାଇକି ମଝିରେ ଏବେ 15-20 ଦିନ ତଳେ ଯାଇକି ଆସିଛି, ମୁଁ ଆସିଥିଲି, ସେମିତି କିଛି ନଥିଲା।
ହେଲେ କ'ଣ ଭାବୁଛନ୍ତି ଯେ ଆଜି ଗୋଟେ ଦେଖନ୍ତୁ, ଯେମିତି ରାଜ୍ୟବାସୀ ଜାଣିବା ମଧ୍ୟ ଉଚିତ ରହିଛି, ଯେତେବେଳେ ପ୍ରୋଗ୍ରାମ ଥିଲା ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କ ଉପରକୁ ଗୁଳି କରିବା, ତ ଏ ମାନସିକତା କ'ଣ ଭାବୁଛନ୍ତି ଆପଣ?
ମୁଁ କ'ଣ ଭାବି, ମୁଁ ତ ନିଜେ ଜାଣିକି ମୁଁ ନ୍ୟୁଜ୍ରେ ମୁଁ ଶୁଣିଲି, ମୁଁ ତ ନିଜେ ଜାଣିନଥିଲି, ନ୍ୟୁଜ୍ରୁ ଶୁଣିଲି। ମୁଁ ଏ ବିଷୟରେ ଆଉ କ'ଣ କହିପାରିବି?
ତଥାପି
ମୁଁ ନିଜେ ସକ୍ ଏଇଟା।
ସ୍ୱାସ୍ଥ୍ୟ ଭଲ ଥିଲା ତ?
ସ୍ୱାସ୍ଥ୍ୟ ପୁରା ଭଲ ଥିଲା।
କାହିଁକି ଏମିତି କଲେ?
କାହିଁକି ଏମିତି କଲେ, କ'ଣ ହେଇଛି ସେଇଟା ମୁଁ କେମିତି କହିପାରିବି? ମୁଁ ତ କଥା ହେଇନି ସକାଳେ, ମୁଁ ତ କାଲି ରାତି କଥା ହେଇଥିଲି।
ଯେତେବେଳେ ସେ ଛୁଟିରେ ଆସିପାରୁନଥିଲେ, ଆପଣ କହୁଛନ୍ତି ମୁଁ ଯାଇଥିଲି, ସେଠାରେ ଯାଇକି ରହିଥିଲି। ଯେ ସମୟରେ ଆପଣ ଯାଇଥିଲେ 15 ଦିନ 20 ଦିନ ପରେ ଆପଣ ଯାଇଥିଲେ, ତ ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା, ତାଙ୍କର ମାନସିକ ଅବସ୍ଥା କେମିତି ଆପଣ ପରଖିଥିଲେ?
ହଁ, ମାନସିକ ଭଲ ଥିଲା, ମାନସିକ ଅବସ୍ଥା ବି ଭଲ ଥିଲା। ମଝିରେ ଟିକେ ମାନେ କଥାଟା ସ୍ପିଡ୍ କରିଥିଲେ, ସେଥିପାଇଁ ମୁଁ ଯାଇଥିଲି ତାଙ୍କୁ ମିଶିବା ପାଇଁ। ମେଡ଼ିସିନ ମଝିରେ କଣ୍ଟିନ୍ୟୁ ନ କରିକି 4-5 ଦିନ ମେଡ଼ିସିନ ଛାଡ଼ି ଦେଇଥିଲେ। ସେଥିପାଇଁ ମେଡ଼ିସିନ ତାଙ୍କର ମାଇଣ୍ଡ ଟିକେ ମାନେ ଡିଷ୍ଟର୍ବ ଥିଲା, ମାଇଣ୍ଡ ଡିଷ୍ଟର୍ବ ଥିଲା
ଆଚ୍ଛା, କ'ଣ ପାଇଁ ସେ ମେଡ଼ିସିନଟା କ'ଣ ପାଇଁ ଖାଉଥିଲେ? ଆଚ୍ଛା, କେତେ ଦିନ ହେଲା?
ତାଙ୍କର। ଏ ମଝିରେ ଟିକେ ତାଙ୍କର ଏଇଟା 7-8 ବର୍ଷ ହେଲା ଅଛି, ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। ମଝିରେ ଟିକେ କଥାଟା ସ୍ପିଡ୍ ଥିଲା, ଖାଇବାଟା ସ୍ପିଡ୍, ମାନେ ଖାଇବାଟା ଅଧିକ ଖାଇବା କିଣିବା କରିବା କଥାରୁ ଜଣା ପଡୁଥିଲା ତାଙ୍କର ଟିକେ ମାନେ ସ୍ପିଡ୍ କଥାବାର୍ତ୍ତା।
ଆଚ୍ଛା, ସେ ଯେଉଁ ମେଡ଼ିସିନ ଖାଉଥିଲେ ସେ ମେଡ଼ିସିନଟା ପ୍ରକୃତରେ କେଉଁ ଡାକ୍ତରଙ୍କର ପରାମର୍ଶ କ୍ରମେ ଖାଉଥିଲେ? ମାନେ ମେଡ଼ିସିନଟା କ'ଣ ପାଇଁ ଖାଉଥିଲେ, କ'ଣ ରୋଗ ଥିଲା?
ମେଡ଼ିସିନ ତାଙ୍କର ଦି ମାଇଣ୍ଡରେ ଦେଖାଉଥିଲା, ମାଇଣ୍ଡ ପାଇଁ, ମାଇଣ୍ଡର ଇଏ ପାଇଁ ଦି ମାଇଣ୍ଡରେ ତାଙ୍କେ ଦେଖାଉଥିଲା, ସେଇଠୁ ମେଡ଼ିସିନ ଖାଉଥିଲେ। କ୍ଲିନିକ୍ ଏଇଠି କ୍ଲିନିକ୍ ଅଛି କମାପୁଲି ଏଇଠି ପାଖେ।
ଆଚ୍ଛା, ମେଣ୍ଟାଲ ହିସାବରେ ଯଦି କିଛି ଡିଷ୍ଟର୍ବ ଥିଲା, ମେଡ଼ିସିନ ଖାଉଥିଲେ, ତାହେଲେ କାର୍ଯ୍ୟଶୈଳୀରେ ବା କାର୍ଯ୍ୟକଳାପ ଯେତେବେଳେ କରୁଥିଲେ ସେତେବେଳେ ତାଙ୍କର କ'ଣ ସେୟାର କରୁଥିଲେ କି ଯେ କାର୍ଯ୍ୟ ଯେତେବେଳେ ମୋର ମାଇଣ୍ଡଟା ଟିକେ ଖରାପ ଅଛି ବା ମୋତେ କାର୍ଯ୍ୟ ଦେଉଛନ୍ତି ବା କାର୍ଯ୍ୟର ଭାର ବଢ଼ିଯାଉଛି, ଏମିତି କ'ଣ କହୁଥିଲେ?
ନାଇଁ, ଏମିତି କିଛି କହୁନଥିଲେ। ମଝିରେ ଟିକେ ଖାଲି କହୁଥିଲେ ମୁଣ୍ଡଟା ଟିକେ ମୋର ବଥଉଛି, ପଛପଟ ମୋତେ ଟିକେ କ'ଣ ଟିକେ ଲାଗୁଛି ବୋଲି କହୁଥିଲେ। ମେଡ଼ିସିନ ମୁଁ କହିଲି ମେଡ଼ିସିନ ତମେ କଣ୍ଟିନ୍ୟୁ କର, ମେଡ଼ିସିନ ଖାଅ ବୋଲି ମୁଁ କହୁଥିଲି, ମେଡ଼ିସିନଟା ଖାଅ, ମେଡ଼ିସିନଟା ଛାଡ଼।
ଆଚ୍ଛା, ଯେତେବେଳେ ଖାଉଥିଲେ ଏ ନେଇକି ତାଙ୍କର ବିଭାଗୀୟ ଉପର ଅଧିକାରୀ କିଛି ଜଣେଇଥିଲେ କି?
ହଁ, ସାର୍ଙ୍କୁ ମୁଁ କଲ୍ କରିଥିଲି, ସାର୍ ତାଙ୍କର ମାଇଣ୍ଡ ଟିକେ ଇଏ ଅଛି, ମୁଁ ଆଣିକି ଡକ୍ଟର ଦେଖେଇବି, ଛୁଟି ଦିଅନ୍ତୁ ବୋଲି ମୁଁ ଛୁଟି ରିକ୍ୱେଷ୍ଟ କରିଥିଲି ସାର୍ଙ୍କୁ। ସାର୍ ହେଇଯିବ 4-5 ମାସ ତଳେ ମୁଁ ଛୁଟି କରିଥିଲି।
କେବେ କରିଥିଲେ?
ହଁ, ସାର୍ କହିଥିଲେ ହଁ ଛୁଟି ଛାଡ଼ିବି, ଥାନାରେ କିଏ ନାହାନ୍ତି, ସବୁ ଡ୍ୟୁଟିରେ ବାହାରକୁ ଯାଇଛନ୍ତି, ମୁଁ ଛୁଟି ଛାଡ଼ିବି ବୋଲି ସାର୍ କହିଥିଲେ। ଆଉ ଆ ବିଷୟରେ କ'ଣ ଭାବି ଆଜ୍ଞା, ମୁଁ ତ ଡାଇରେକ୍ଟ ଏଇଟା ଶୁଣୁଛି, ମୁଁ ଆଉ କ'ଣ ଭାବି ଏ ବିଷୟ ନେଇକିରି ଆଉ।
ଦେଖନ୍ତୁ, ଦୀର୍ଘ 7ରୁ 8 ବର୍ଷ ଧରି ଯେତେବେଳେ ମାନସିକ ଉପରେ ପ୍ରଭାବ ପଡ଼ୁଥିଲା ବା ତାର ଟ୍ରିଟମେଣ୍ଟ କରୁଥିଲେ, ନିଶ୍ଚିତ ରୂପେ ବିଭାଗୀୟ ଅଧିକାରୀଙ୍କୁ ସେ ଟ୍ରିଟମେଣ୍ଟ ବିଷୟରେ ବା ଏଭଳି ମେଡ଼ିସିନ ଖାଉଛି ଏସବୁ ବିଷୟବସ୍ତୁ ଜଣେଇଥିଲେ ତ?
ହଁ, ଥାନାରେ ସବୁ ଜାଣିଛନ୍ତି ଯେ ତାଙ୍କର ମାଇଣ୍ଡ ଇଏ ଅଛି, ମେଡ଼ିସିନ ଖାଉଛନ୍ତି।
ନାଇଁ, ଉପର ଅଧିକାରୀଙ୍କୁ ଜଣେଇଥିଲେ କି?
ଉପର ଅଧିକାରୀଙ୍କୁ ଆଉ ଜଣେଇନି, ସାର୍ ଥାନାରେ ଫାଣ୍ଡିରେ ସାର୍ ଜାଣିଛନ୍ତି।
ମେଡ଼ିସିନ ଖାଉଥିଲେ ବୋଲି।
ଆଚ୍ଛା, ଯେତେବେଳେ ଆପଣ ଛୁଟି ମାଗିଥିଲେ, କାହାକୁ ଯାଇକି ମାଗିଥିଲେ ଯେ ଯେହେତୁ ତାଙ୍କର ମାନସିକ?
ମୁଁ ଫୋନ୍ କରିଥିଲି ସାର୍ଙ୍କୁ, ଟୁ ଷ୍ଟାର ଇଏଙ୍କୁ ଫୋନ୍ କରିଥିଲି, ସାର୍ ଛୁଟି ଦିଅନ୍ତୁ 2-3 ଦିନ ପାଇଁ, ମୁଁ ଡକ୍ଟର ଦେଖେଇବି, ମେଡ଼ିସିନଟା ଟିକେ ଚେଞ୍ଜ କରିବି ବୋଲି ମୁଁ ଏଇଟା ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି। ସାର୍ କହିଲେ ହଁ ଛାଡ଼ିବି ବୋଲି ବି ସାର୍ କହିଥିଲେ। ଥାନାରେ କିଏ ନଥିବା ଯୋଗୁଁ ବୋଲି ସାର୍ ଛାଡ଼ି ପାରିନଥିଲେ ତାଙ୍କୁ, ମାନେ ଡ୍ୟୁଟି ବହୁତ ଡ୍ୟୁଟି ଥିଲା।
ମାନେ ସେଟା ଛୁଟିଟା କେବେ ମାଗିଥିଲେ?
ଛୁଟିଟା ହେଇ ସେଇଟା 4-5 ମାସ ତଳେ ମାଗିଥିଲି, ଦେଇନଥିଲେ ଛୁଟି।
ତାପରେ ଆପଣ ଗଲେ?
ତାପରେ ମୁଁ ଗଲି, ମଝିରେ 2 ଥର ଯାଇକି ମୁଁ ଆସିଛି।
ଆଚ୍ଛା, ସେଇଠି କ'ଣ କହିଲେ?
ନାଇଁ, ସେଇଠି ଆଉ ମୁଁ ସାର୍ଙ୍କ ସହିତ ମୁଁ ଛୁଟି ବିଷୟ କିଛି କଥା ହେଇନି। ମୁଁ ଆଙ୍କୁ ଦେଖିକି ଇଏ କରିକି ମୁଁ ଆସିଲି, ମେଡ଼ିସିନ ପତ୍ର ଖାଇବା ପାଇଁ କହିକି ମୁଁ ଆସିଲି, ଠିକ୍ ଥିଲେ।
ଘଟଣା ଘଟିଲେ ଗୋଟେ କଥା କହୁଛନ୍ତି ଆପଣ ମେଡ଼ିସିନ ଖାଉଥିଲେ, ଅନ୍ୟପଟେ ସଙ୍ଗେ ସଙ୍ଗେ ଘଟଣା ଘଟିଲେ। ଯେତେବେଳେ ଝାରସୁଗୁଡ଼ା ବ୍ରଜରାଜନଗରରୁ ଏ ଘଟଣା ଘଟିଲା, ସେତେବେଳେ କିଛି ଅଫିସ ତରଫରୁ ବା କାହା ତରଫରୁ ଆପଣଙ୍କୁ ଫୋନ୍ ଆସିଥିଲା କି ଯେ ଏଭଳିଆ ଗୋଟେ ଘଟଣା ଘଟିଛନ୍ତି ଆପଣଙ୍କ ସ୍ୱାମୀ?
ନା, କାହା ତରଫରୁ ଫୋନ୍ ଆସିନି। ମୁଁ ନିଜେ ନ୍ୟୁଜ୍ରେ ଏଇଟା ମୁଁ ଶୁଣିଲି। ଘର ଲୋକ ଫୋନ୍ କଲେ ଯେ ଯାହା ଫୋନ୍ ଝିଆରୀ ମାନେ ଫୋନ୍ କଲେ ଯେ କ'ଣ ନ୍ୟୁଜ୍ ଏମିତି ଦେଖୁଛି, ନ୍ୟୁଜ୍ ଦେଖିବାରୁ ମୁଁ ଜାଣିଲି।
ଏପର୍ଯ୍ୟନ୍ତ ଫୋନ୍ ଆସିନି?
ଫୋନ୍ ଆସିନି। ମୁଁ ସାର୍ଙ୍କୁ କଲ୍ କରିଥିଲି, ସାର୍ ଏମିତି କ'ଣ କ'ଣ ହେଲା, ବଡ଼ ସାର୍ଙ୍କୁ ଟୁ ଷ୍ଟାର ଇଏ ଫୋନ୍ କରିଥିଲି, ସାର୍ ଏମିତି କ'ଣ ହେଲା, ମୁଁ ଏବେ କିଛି କହିପାରିବିନି, ରଖନ୍ତୁ, ଏବେ ଇଏ ଚାଲିଛି ବୋଲି କହିଲେ। ସାର୍ କିଛି କହିପାରିଲେନି।
ପ୍ରତିକ୍ରିୟା ଶୁଣୁଥିଲେ ଯିଏକି ଗୋପାଳ କୃଷ୍ଣ ଦାସଙ୍କର ଥିଲେ ସହଧର୍ମିଣୀ ଜୟନ୍ତୀ ଦାସ, ସେ ସିଧା ସିଧା ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରଶ୍ନର ମଧ୍ୟ ଉତ୍ତର ରଖୁଥିଲେ ଯେ ଘଟଣା କ'ଣ ହେଇଥାଇପାରେ ତା କିଛି ଜାଣିନାହାନ୍ତି, କିନ୍ତୁ ଏତିକି ସେ ନିବେଦନ କରିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। କିନ୍ତୁ ସ୍ୱାମୀ ଯିଏ ଗୋପାଳକୃଷ୍ଣ ଦାସ ଅଛନ୍ତି, ତାଙ୍କର କିଛି ମାନସିକ ଉପରେ ଚାପ ଥିଲା ବା ଯେଉଁଥିପାଇଁ ସେ ମେଡ଼ିସିନ ଖାଉଥିଲେ ଏବଂ ତାଙ୍କର ଉପର ଅଧିକାରୀ ଟୁ ଷ୍ଟାରକୁ ମଧ୍ୟ ସେ ଜଣାଇଥିଲେ ଯେ 4-5 ମାସ ଛୁଟି ମଧ୍ୟ ପୂର୍ବରୁ ମଧ୍ୟ ମାଗିଥିଲେ, ଛୁଟି ମିଳିନଥିଲା, ତେଣୁ ମେଡ଼ିସିନ ଟ୍ରିଟମେଣ୍ଟ କରୁଥିଲା, ଏ ବିଷୟରେ ମଧ୍ୟ ଜଣାଇଥିଲେ। ତେବେ କିଭଳି ପରିସ୍ଥିତିରେ ଏବଂ କାହିଁକି ଏଭଳି ଗୋଟେ ଘଟଣା ଘଟିଲା ତା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ଯେ ଆଶା କରାଯାଉଛି, ଆଶା କରିବା ନିଶ୍ଚିତ ରୂପେ ସ୍ୱାସ୍ଥ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଏ ଘଟଣାରେ ଯାହା ନେତା କାହିଁକି ତା ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।